ଶିଶୁଙ୍କ ମୁହଁରେ ହସ ଫୁଟାଇବା ପାଇଁ ଭିନ୍ନ ଉଦ୍ୟମ। ଶିଶୁଙ୍କୁ ମାଗଣାରେ ଖାଇବା ପାଇଁ ଦେଲେ ନବରଙ୍ଗପୁରର ହୋଟେଲ ମାଲିକ ବିଭୂତିଭୂଷଣ ଲେଙ୍କା। ଭିନ୍ନ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। ଜିଲ୍ଲାପାଳ କହିଲେ ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ। ଆୟୁର୍ବେଦ ଚିକିତ୍ସାକୁ ନେଇ ଭୁବନେଶ୍ୱରରେ ଆଇଏଲ୍ଏସ୍ ପକ୍ଷରୁ ଦୁଇଦିନିଆ କର୍ମଶାଳା। ଯୋଗଦେଲେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏକାଧିକ ବୈଦ୍ୟ। ଚେରମୂଳିର ଉପକାରିତା ନେଇ ଲୋକଙ୍କୁ କଲେ ସଚେତନ। କେଉଁ ଗଛର ଚେରମୂଳ କେଉଁ ରୋଗ ଭଲ କରିବ ଦେଲେ ସୂଚନା। ଗୃହପାଳିତ ପଶୁ ରଖୁଥିଲେ ସାବଧାନ। ଲୋକଙ୍କ ସୁରକ୍ଷା ପାଇଁ ବିଏମ୍ସି ଆଣିବ ନୂଆ ଗାଇଡଲାଇନ୍। ବାହାରକୁ ନେବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ହେବ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ସତର୍କତା ଅବଲମ୍ବନ କରି ସଚେତନତାର ସହିତ ପାଳିବା ପାଇଁ କହିଲେ ବିଏମ୍ସି କମିଶନର। ଜରୁରୀକାଳୀନ ସେବା ସହିତ ଖେଳ। 108 ଆମ୍ବୁଲାନ୍ସକୁ କଲ୍ କରି କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି। ଫୋନ୍ କରି ଅଯଥାରେ ନମ୍ବର ଏନଗେଜ୍ ରଖୁଛନ୍ତି ବଦମାସ। କାର୍ଯ୍ୟାନୁଷ୍ଠାନ ଅଭାବରୁ ବଢ଼ୁଛି ସାହସ। ଦିନକୁ 600ରୁ 700 ଫେକ୍ କଲ୍ ଭାଙ୍ଗୁଛି କର୍ମଚାରୀଙ୍କ ମନୋବଳ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସୂଚନା ଦେଲା ପାଣିପାଗ ବିଭାଗ। 19 ତାରିଖ ସୁଦ୍ଧା ନେବ ଅବପାତର ରୂପ। ଦକ୍ଷିଣ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳକୁ ମୁହାଁଇବ।